ଘଟଣାକୁ ନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ। କେତେ ଜଣ ଚିଟ୍ଫଣ୍ଡ ଟଙ୍କା ଫେରି ପାଇଛନ୍ତି, ସମସ୍ତଙ୍କର ହିସାବ ଦେଲେ ମୁଖ୍ୟମନ୍ତ୍ରୀ। ବିଧାନସଭାରେ ଲିଖିତ ଉତ୍ତରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ତଥ୍ୟ ଦେଇଛନ୍ତି। 4,27,487 କ୍ଷତିଗ୍ରସ୍ତ ଫେରି ପାଇଛନ୍ତି ଚିଟ୍ଫଣ୍ଡ ଟଙ୍କା। ଏନେଇ ସୋମବାର ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ Rose Valley Group, Golden Land Value ଏବଂ ହାଇଟେକ୍ ଇଷ୍ଟେଟ୍ ପ୍ରମୋଟର ଗ୍ରୁପ୍ 8,78,953 ଆବେଦନକାରୀଙ୍କ ମଧ୍ୟରୁ 3,27,642 ଜଣ ଜମାକାରୀଙ୍କୁ 128 କୋଟି ଟଙ୍କା ଫେରସ୍ତ ହୋଇଛି। ମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି ଯେ କମିଶନ ସୁପାରିଶ କରିଥିବା 99,845 କ୍ଷୁଦ୍ର ଜମାକାରୀଙ୍କୁ 47 କୋଟି ଟଙ୍କା କର୍ପସ ଫଣ୍ଡି ଫେରସ୍ତ କରାଯାଇଛି। ଏହାସହ ଆଠଟି ସଂସ୍ଥାର ସମ୍ପତ୍ତି ଜବତ ସହ ବାଜ୍ୟାପ୍ତି ଫଳରେ ସରକାରଙ୍କୁ 8.5 କୋଟି ଟଙ୍କାର ରାଶି ପ୍ରାପ୍ତ ହୋଇଛି। ସେହିପରି 68ଟି ବେଆଇନ ଆର୍ଥିକ ପ୍ରତିଷ୍ଠାନର ସ୍ଥାବର ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତି ନିମନ୍ତେ 90ଟି ପ୍ରସ୍ତାବକୁ ରାଜ୍ୟ ସରକାର ଆଦେଶ ଦେଇଥିବା ବେଳେ 42ଟି ନିର୍ଦ୍ଦେଶକୁ ନ୍ୟାୟାଳୟ କାୟମ ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।